ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ପ୍ରାର୍ଥୀ କରି ପଠାଇଥିଲେ, ରୋହିତ ବାବୁ ପ୍ରାର୍ଥୀ କରି ପଠାଇଥିଲେ, ମୁଁ ପ୍ରଥମେ ଯାହା ଭାବିଥିଲି ତାଠୁ ବୋଧେ 100 ଗୁଣରେ ଅଧିକ ମୋତେ ରିସେପସନ୍ ମିଳୁଛି, ଆଶୀର୍ବାଦ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତିକୁ ସମ୍ବଲପୁରବାସୀ, ବିଶେଷ କରି ମାଆମାନେ ସାଦର ଗ୍ରହଣ କରିଛନ୍ତି, ମୁଁ ତାଙ୍କ ପାଦ ତଳେ ଶତ ଶତ ନମନ। ଏବଂ ମା ସମଲେଶ୍ୱରୀ ଦୟାରୁ କୃପା ଅଜାଡ଼ି ହେଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିକୁ ପ୍ରାୟ ସମସ୍ତେ ସାଦର ଗ୍ରହଣ କରିଛନ୍ତି, ମୁଁ ତାଙ୍କ ପାଖରେ ଋଣୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବହୁତ ଜୋର ଆଟାକ୍ କରିଛନ୍ତି ଯେ ରାଜ୍ୟ ସରକାର ନୀଲଡୁଙ୍ଗରି ଯେଉଁ ଅଛି, ସେଟା 2014ରେ ଶୀତଳ ଭଣ୍ଡାର ପାଇଁ ଦେଇଥିଲେ ଶୁଭ, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ ବୋଲି ସେ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇକରି କହିଛନ୍ତି।
କେତେ ଆଜ୍ଞା, ତାଙ୍କୁ ଯଦି କ୍ଷମା ପ୍ରଥମେ ଲିଷ୍ଟ କରିବେ, କେତେ କେତେ ପ୍ରକାର କ୍ଷମା ମାଗିବେ ତା ଠିକ୍ ଠିକଣା ନାହିଁ।
ସାର୍, ଟିକେ କ୍ୟାମେରାକୁ ଦେଖନ୍ତୁ।
NH 5, ଏନ୍ଏଚ୍ଟାକୁ ଦେଖନ୍ତୁ, ଆପଣଙ୍କର କ'ଣ ଅବସ୍ଥା, କେତେ ଲୋକ ଜୀବନ ଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି। ଆପଣମାନେ ଦେଖନ୍ତୁ ସେଟା ସାଙ୍କସନ୍ ହେଇଛି କି ନାହିଁ, କାମ କରିବା ପାଇଁ ହେଇଛି କି ନାହିଁ। ବିଧି ବ୍ୟବସ୍ଥାରେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି। ଏଭ୍ରିଥିଙ୍ଗ ହି ନୋଜ୍ କେମିତି କରାଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, କେନ୍ଦ୍ରମନ୍ତ୍ରୀଙ୍କୁ ପଚାରନ୍ତୁ କେତେ ଯଦି କ୍ଷମା ପ୍ରାର୍ଥନା କରିବେ ୫ ବର୍ଷ ଲାଗିବ। ଯେତିକି ପ୍ରତାରିତ କରିଛନ୍ତି, ଯେତିକି ମିଛ କହିଛନ୍ତି, ତାଙ୍କୁ ୫ ବର୍ଷ ଲାଗିବ କେବଳ କ୍ଷମା ପ୍ରାର୍ଥନା କରିବା ପାଇଁ। ଆଜ୍ଞା, ମୁଁ କହିଲି ଆଜ୍ଞା, କେତେ ସେଣ୍ଟ୍ରାଲ ସ୍କୁଲ କୁହନ୍ତୁ, ଆପଣ ତ ଦେଖୁଛନ୍ତି ଗ୍ୟାସ୍ର ମା' ମାନେ କ'ଣ କରୁଛନ୍ତି। କେବଳ ତାଙ୍କର କାମ ହେଲା ଲୋକଙ୍କୁ ଭୁଆଁ ବୁଲାଇବା। ଏଥର ଲୋକ ଭୁଆଁ ବୁଲିବେ ନାହିଁ।